ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ କ୍ରିଏଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଦେଖିବା ଭେଜ୍ ନଗଟ୍ସର ରେସିପି। ଆଉ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଭେଜ୍ ନଗଟ୍ସ ପୁରା ହୋମମେଡ଼୍ ଏଇଟା, ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି ମଧ୍ୟ। ତ ଚାଲନ୍ତୁ ଆମେ ଏବେ ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ ଆଉ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ପଡ଼ୁଛି ଏ ଭେଜ୍ ନଗଟ୍ସ ପାଇଁ। ତ ପ୍ରଥମେ ମୁଁ ଏଇଠି ନେଇଛି କିଛି ଗାଜରକୁ, ତା'ର ଚୋପା ଛଡ଼େଇ ନେଇକି ଭଲ ଭାବେ ଧୋଇ ନେଇକି ତାକୁ ମୁଁ ଏଇଠି କଦୁକସ କରି ନେଇଛି। ଆଉ ସୁଇଟ୍ କର୍ନ ନେଇଛି। ସୁଇଟ୍ କର୍ନ ଏମିତି ମୁଁ ସୁଇଟ୍ କର୍ନକୁ ଛଡ଼େଇ ନେଉଛି ଆଉ ତାକୁ ପାଣିରେ ଧୋଇ ଭଲ ଭାବରେ ତାକୁ ମୁଁ ଏମିତି ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ତ ଏଇଠି ମୁଁ ସୁଇଟ୍ କର୍ନ ନେଇଛି, ଗାଜରକୁ କଦୁକସ କରି ନେଇଛି ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ବି ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। କିଛି ରସୁଣକୁ ଓଲାକୁ କାଟିକି ନେଇଛି ଛୋଟ ଛୋଟ କରିକି, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଏଠି ମୁଁ ଦୁଇଟି ଆଳୁକୁ ସିଝେଇକି ରଖିନେଇଛି। ତ ଆଳୁ ସିଝାରେ ଦେଖନ୍ତୁ, ମୁଁ ଏଠି ଯେଉଁ କାଟିକି ରଖିଥିଲି ବନ୍ଧାକୋବି ଆଉ କ୍ୟାପ୍ସିକମ୍, ଗାଜର କଦୁକସ, ସୁଇଟ୍ କର୍ନ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଯେଉଁ ଧନିଆ ପତ୍ର, ଆମେ ଏଥିରେ ସବୁ ନେଇନେବା। ତ ନେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇବା। କିନ୍ତୁ ଗୋଳେଇବା ପୂର୍ବରୁ ମୁଁ ଏଠି ମାନେ କିଛି ମସଲା ନେବା। ତ ମସଲା ମାନେ କ'ଣ? ଆମେ ଲୁଣ, ହଳଦୀ, ଏସବୁ ମସଲା ତା'ର ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ମାନେ ଯେତିକି ନେଇଥିବେ ଆଳୁ ସିଝା ବା ଯାହା ବି ଭେଜିଟେବୁଲ୍ସ ନେଇଥିବେ, ସେଇ ଅନୁପାତରେ ଆପଣ ନେବେ। ମୁଁ ଏଇଠି ଦେଖନ୍ତୁ ଲୁଣ ନେଇଛି ହାଫ୍ ଚାମଚରୁ ଟିକେ ଅଧିକ, ଜିରା ଗୁଣ୍ଡ ନେଇଛି, ଆଉ ଏଇଠି ମୁଁ ଧଣିଆ ଗୁଣ୍ଡ ନେଇଛି, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଆଉ ଏଇଠି ମ୍ୟାଜିକ୍ ମସଲା ମୁଁ ନେଇଛି ଗୋଟେ ପ୍ୟାକେଟ୍। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେବେ। ତ ମୁଁ ଏଇଠି ହଳଦୀ ଗୁଣ୍ଡ ନେଇନାହିଁ। ତ ସେଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ନେଉଛି। ଆଳୁଟା ଚକଟା ହେଇନଥିଲା ନା, ତାକୁ ସିଝା ଥିଲା, ତାକୁ ମୁଁ ସେମିତି ଦେଖନ୍ତୁ ବହୁତ ଭଲ ଭାବରେ ତାକୁ ପୁରା ଚକଟିକି ସ୍ମୁଥ୍ ଗୋଟେ ଭଲସେ ବନେଇ ଦେଇଛି। ଆଉ ଏଇଠି ମୁଁ ଦେଇଛି ବ୍ରେଡ଼୍ କର୍ଣ୍ଣର ପାଉଡ଼ରଟା। ତ ତାକୁ ଗୋଟେ ଚାମଚ ମୁଁ ନେଲି ଟିକେ ବାନ୍ଧିବା ପାଇଁ। ଆଳୁଟା ତ ବାନ୍ଧିବନି, ଖାଲି ସେମିତି ଟିକେ ବାନ୍ଧିକି ଧରିବା ପାଇଁ ତାକୁ ନେଇଛି। ତ ତାପରେ ଦେଖନ୍ତୁ, ମୁଁ ଏଠି କିଛି କର୍ଣ୍ଣଫ୍ଲାୱାର 2 ଚାମଚ ନେଇକି ଟିକେ ପାଣି କରିକି ତାକୁ ଗୋଳେଇକି ରଖିନେଲି। ତ ୟା ପରେ ଆମେ କିଛି ବ୍ରେଡ଼୍ କର୍ଣ୍ଣକୁ ନେଇଛି, ଆଉ ଏଇଠି ଯେଉଁ ଆମର ମସଲାଟା ଯେଉଁ ବନେଇଛନ୍ତି ସେଟା ଆଉ କର୍ଣ୍ଣଫ୍ଲାୱାରର ପାଣି। ୟା ପରେ ଆମେ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ ଆମର କ'ଣ ଅଛି ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ଗ୍ୟାସ୍ ଅନ୍ କରିନେଇଛି ଆଉ ତେଲ ମଧ୍ୟ ଦେଇ ନେଇଛି। ତ ତେଲ ଗରମ ହେବା ଭିତରେ ମୁଁ ଏଇଠି ଭେଜ୍ ନଗଟ୍ସ ପାଇଁ ତା'ର ଯେଉଁ ସେପ୍ଟା ଦେଇ ନେଉଛି। ଦେଖନ୍ତୁ, ହାତରେ ଏମିତି ନେଇ ତାକୁ ମୁଁ ସ୍କୋୟାର ରେକ୍ଟାଙ୍ଗଲ୍ ସେପ୍ର ନେଇ ନେଇଛି। ଆପଣ ଚାହିଁଲେ ଗୋଲ ମଧ୍ୟ କରିପାରିବେ, ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗେ ସେମିତି ନେଇନେବେ। ତ ତାକୁ ନେଲା ପରେ ମୁଁ ଏଠି ସେଇ ସେପ୍ ଦେଇ ସାରିଲା ପରେ କିଛିଟା ମୁଁ ବନେଇକି ରଖିଦେଲି। ତାପରେ ତାକୁ ନେଇକି ସେ ଯେଉଁ ଆମର କର୍ଣ୍ଣଫ୍ଲୋର୍ ପାଣି, ସେଥିରେ ମୁଁ ତାକୁ ବୁଡ଼େଇ ଦେବି। ତ ବୁଡ଼େଇ ସାରିଲା ପରେ ଆମେ ତାକୁ କାଢ଼ିକି ଯେଉଁ ରଖିଥିଲେ ଆମେ ବ୍ରେଡ଼୍ କର୍ଣ୍ଣର ପାଉଡ଼ର, ସେଥିରେ ଆମେ ତାକୁ ରଖିବା। ରଖି ସାରିଲା ପରେ ତାକୁ ଭଲସେ ଏପଟ ସେପଟ ଟିକେ ବ୍ରେଡ଼୍ କର୍ଣ୍ଣ ଦେଇଦେବା, ଯେମିତି ସେଇଟା ଲାଗିଯିବ। ତାପରେ ଆମେ ତାକୁ କରେଇରେ, ତେଲଟା ଆମର ମିଡ଼ିୟମ୍ ଫ୍ଲେମ୍ରେ ଥିଲା, ଗରମ ହେଇଯାଇଛି, ତ ଆମେ ନେଇକି ତାକୁ ତେଲରେ ଛାଡ଼ିଦେବା। ଏମିତି କରି ମୁଁ ସବୁଯାକ ଭେଜ୍ ନଗଟ୍ସକୁ ତେଲରେ ଛାଣିଦେବି। ଆପଣମାନେ ଦେଖନ୍ତୁ, ଏଇଠି କିନ୍ତୁ ଯେହେତୁ ଆମର ବ୍ରେଡ଼୍ କର୍ଣ୍ଣ ପାଉଡ଼ର ଗୁଡ଼ାକ ଆମେ ମାନେ ଇଏ ଉପରେ ଦେଇଥାଉ, ତ ସେ ଟିକେ ତେଲ ପକାଇଲା ବେଳେ ସେଗୁଡ଼ାକ ଛାଡ଼େ। ତ ଏଇଠି ଦେଖନ୍ତୁ, ମୁଁ ବହୁତ ସାରା ଭେଜ୍ ନଗଟ୍ସ ହେଉଛି ପକାଇଛି ଆଉ ତାକୁ ମୁଁ ଏପଟ ସେପଟ କରିନେଉଛି, ନହେଲେ ପଡ଼ିଯିବ। ତା'ର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି ଦେଖନ୍ତୁ, ଆଉ ବହୁତ ସୁନ୍ଦର କଲର୍ ଆସିଛି ଆଉ ସ୍ମେଲ୍ ତ ଆପଣମାନେ କରିଲେ ହିଁ ଜାଣିପାରିବେ, ବହୁତ ହି ଟେଷ୍ଟି ହେଇଥିଲା ଭେଜ୍ ନଗଟ୍ସ। ଆଉ ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ପିଲାଙ୍କୁ ଘରେ ହିଁ ବନେଇକି ଖାଇବାକୁ ଦିଅନ୍ତୁ। ବାହାର ଜିନିଷ ଠାରୁ ଘରେ ଆମର ଆମେ ଭଲ ତେଲରେ କରୁଛୁ, ଭଲ ଆମେ ନିଜେ କରୁଛୁ, ମାନେ ଆମେ ନିଶ୍ଚିତ ଯେ ଆମେ ଭଲ ଜିନିଷଟେ କରୁଛୁ। ତ ତେଣୁ ଘରେ ବନେଇକି ପିଲାଙ୍କୁ ଦେବାଟା ହିଁ ବେଟର୍ ମୋ ମତରେ। ତ ତେଣୁ ମୁଁ ବି ଚେଷ୍ଟା କରେ ସବୁବେଳେ ଘରେ ବନେଇକି କିଛି ପିଲାଙ୍କୁ ଖାଇବାକୁ ଦେବା ପାଇଁ। ତ ଦେଖନ୍ତୁ, ଆମର ହେଇଯାଇଛି ଭେଜ୍ ନଗଟ୍ସ। ତ ଏମିତି କରି ମୁଁ ଗୋଟେ ପ୍ଲେଟ୍ରେ ସଜେଇ ଦେଇଛି ଆଉ ଏଇଠି କିଛି କେଚଅପ୍ ନେଇଛି। ତ ଆପଣମାନଙ୍କୁ ଯଦି ଭେଜ୍ ନଗଟ୍ସର ରେସିପିଟି ଭଲ ଲାଗିଛି, ତ ତାହେଲେ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।